3 ବର୍ଷର ପ୍ରେମକୁ ଭୁଲିଗଲେ। ବିବାହ ପୂର୍ବରୁ ସବୁ କଲେ। ବାହା ହେବ କହି ମୋ ସହ ଶୋଇଲା। ଭରସା କରି ମୋର ସର୍ବସ୍ୱ ତାଠାରେ ଉଜାଡ଼ି ଦେଲି। ଆଉ ଏବେ ହାତକୁ ଦୁଇ ହାତ ହେବା ବେଳକୁ ଛୁ ମାରିଲା। ଏକାଠି ଶୋଉଥିଲେ, ଏକାଠି ଖାଉଥିଲେ। ମୁଦି ପିନ୍ଧା ସମୟ ଆସିଲା ଆଉ ପ୍ରେମିକ ବାଏ ବାଏ କହିଲା। ମୋ ସହିତ ଖେଳିଲା, ମୋର ସବୁ ଲୁଟି ନେଲା। ଏମିତିକି ମନ୍ଦିରରେ ସେ ମୋ ମଥାରେ ସିନ୍ଦୁର ଦେଇଥିଲା ଆଉ କହିଥିଲା, ଆଷାଢ଼ ମାସ ରଜରେ ମୋତେ ବାହା ହୋଇ ତାଙ୍କ ଘରକୁ ନେଇଯିବ। ହେଲେ ସେମିତି କିଛି ହେଲାନି। ମୋ ପ୍ରେମିକ ମୋତେ ଏବେ ଏକା କରିଦେଇ କୁଆଡ଼େ ଛାଡ଼ି ପଳେଇ ଯାଇଛି। ନୂଆ ନୂଆ ପ୍ରେମ କଲାବେଳେ ମୋତେ କହୁଥିଲା, ଧନ, ମୁଁ ତମ ବିନା ରହିପାରିବିନି, ତମ ବିନା ମୁଁ ବଞ୍ଚି ପାରିବିନି। ମୋତେ ନ ଦେଖିଲେ, ମୋ ସହ କଥା ନହେଲେ ସେ ପାଗଳ ଭଳି ହେଉଥିଲା। ତା କଥାରେ ମୋତେ ଏମିତି ଫସାଇଲା ଯେ ମୁଁ ତାକୁ ଭରସା କରିନେଲି। ଆଉ ଏବେ ସେ ଭରସାର ଫଳ ମୋତେ ମିଳିଗଲା ଆଜ୍ଞା। ଶାଶୁଘର ବୋହୂ ହେଇ ଚଳିବା ବଦଳରେ ଦାଣ୍ଡ ଦୁଆରେ ଅନଶନରେ ବସିଛି। ଦର୍ଶକ ବନ୍ଧୁ, ଲଭ୍, ସେକ୍ସ, ଧୋକାର ଇଏ ଆଉ ଏକ କାହାଣୀ, ଯେଉଁଠି ପ୍ରେମିକା ହେଉଛନ୍ତି ପ୍ରେମରେ ପ୍ରତାରିତ। ପ୍ରେମିକ ସବୁ ମଜା ନେଇ କେଉଁଆଡ଼େ ପଳାଇଛି ବୋଲି ପ୍ରେମିକା ଜଣକ କହୁଛନ୍ତି।
ଦୀପାଞ୍ଜଳି ଜେନା ବସିଛି। ଯେ ଏଇ ଘର ପିଲା ମୋ ସହିତ ଭଲ ପାଉଥିଲା ଏବଂ ଶାରୀରିକ ସମ୍ପର୍କ ରଖିଥିଲା। ରଖିବା ପରେ ଆମେ ତାଙ୍କ ଘରେ ଜଣାଇଲୁ। ଯେତେବେଳେ ତାଙ୍କ ଘରେ ଆମକୁ କହିଲେ କି ଯେ ହଁ, ଆମେ ମ୍ୟାରେଜ୍ କରିବୁ। ଘରେ ଯାଇକି ଫାଇନାଲ୍ କରିକି ଆସିଲେ। ଫାଇନାଲ୍ କରିକି ଆସିଲେ କି ଯେ ଆଜି 10 ତାରିଖ, ଆଜି ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲାକୁ ଫୋନ୍ କଲା, ପିଲା ରିସିଭ୍ କରୁନି। ଘରେ ଆସିକି ଜଣାଇବାରୁ ଘରେ ଆମ ଘରେ ମୋ ମାଆକୁ ଅପମାନ ଦେଇକି କହିଲେ ଯେ ଆମେ ଏ ବିଷୟରେ କିଛି କରିପାରିବୁନୁ, କିଏ ହେଉଛି, ଆମେ ଏ ବିଷୟରେ କିଛି ଜାଣିନାହୁଁ। ସମ୍ପର୍କ ବହୁତ ବହୁତ ଭଲରେ, ବହୁତ ଗଭୀର ସମ୍ପର୍କ ଥିଲା, ଫିଜିକାଲ ରିଲେସନସିପ୍ରେ।
ଶୋଉଥିଲା ତ?
ଆଜ୍ଞା।
କେତେ ବର୍ଷ ସମ୍ପର୍କ?
3 ବର୍ଷର।
3 ବର୍ଷ ସମ୍ପର୍କ।
ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କେହି କାହାଠୁ ଅଲଗା ହେବେନି ବୋଲି ଶପଥ ନେଇଥିଲେ। ଦିନେ କି ମାସେ ନୁହେଁ ଆଜ୍ଞା, ଦୀର୍ଘ 3 ବର୍ଷ ଧରି ଏକାଠି ରହୁଥିଲେ। ସବୁ କିଛି ଠିକଠାକ ଚାଲିଥିଲା। ପୁଅ ଘର ଲୋକେ ଦୁହିଁଙ୍କ ସମ୍ପର୍କକୁ ନେଇ ଖୁସି ନଥିବା ବେଳେ ଦୁହେଁ ଘର ଛାଡ଼ି ପଳେଇ ଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପୁଅ ଘର ଲୋକେ ଫୋନ୍ କରି କହିଲେ, ତୁମେ ଘରକୁ ଆସ, ଆମେ ରୀତିନୀତିରେ ବାହାଘର କରାଇବୁ। ଏ କଥା ଶୁଣି ଆମେମାନେ ଘରକୁ ଫେରିଲୁ। ଫେରିବା ପରେ ସବୁକିଛି ଠିକଠାକ ଥିଲା। ଆମେ ବହୁତ ଖୁସି ହେଇଯାଇଥିଲୁ। ହେଲେ ସବୁକିଛି ବଦଳିଗଲା ଆଜ୍ଞା।
ପୁଅ କିଛି କହିନାହିଁ ସାର୍। ମୋତେ କହିଲେ ଯେ 4 ତାରିଖ ଦିନ ଲାଷ୍ଟ କଲ୍ରେ କହିଲେ, ମୁଁ ଖାଇସାରିକି ଫୋନ୍ କରୁଛି। ସେତିକିରୁ କଲ୍ ଆଉ ରିସିଭ୍ କରିବାର ନାହିଁ, କିଛି ନାହିଁ। ଘରେ ଆସିକି ଜଣାଇବାରୁ ଘରେ ଏଇ କଥା କହିଲେ କି ଯେ ଆମେ ଏ ବିଷୟରେ କିଛି ଜାଣିନାହୁଁ, ଆମକୁ ଏ ବିଷୟରେ କିଛି କୁହନି। ଅପମାନ ଦେଇକି ବିଦା କରିଦେଲେ।
ତମ ମୁଣ୍ଡ ସିନ୍ଦୁର ଦେଇଥିଲା କି ପୁଅ?
ଆଜ୍ଞା।
କୋଉ ଜାଗାରେ, କେବେ ଦେଇଥିଲା?
ଆଙ୍କୁଡ଼ାଶୁଣି ମନ୍ଦିର, ସଂକ୍ରାନ୍ତି, ବୈଶାଖ ମାସ ସଂକ୍ରାନ୍ତି ଦିନ ଆଙ୍କୁଡ଼ାଶୁଣି ମନ୍ଦିର, ଯେଉଁ ବାସୁଦେବପୁର ବିନାୟକପୁରରେ ଯେଉଁ ଆଙ୍କୁଡ଼ାଶୁଣି ମନ୍ଦିର ଅଛି, ସେଇଠି ମୋତେ ସିନ୍ଦୁର ଦେଇ ପ୍ରତିଶ୍ରୁତି କହିଲେ, ଦେଇ କହିଲେ ଯେ ମୁଁ ଏଇ ଆଷାଢ଼ ମାସରେ ଯେଉଁ ରଜ ହେବ, ସେଇଦିନ ତୋତେ ବାହା ହେଇକି ଆମ ଘରକୁ ନେଇଯିବି।
ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଭଦ୍ରକ ଜିଲ୍ଲା ତିହିଡ଼ି ଗାଁରେ ଦେଖିବାକୁ ମିଳିଛି। ଗାଁର ଦୀପାଞ୍ଜଳି ଜେନା ନାମକ ଏକ ଯୁବତୀଙ୍କ ସହିତ ଅମୂଲ୍ୟ ମାଝୀଙ୍କ ପୁଅ ଜିତେନ୍ଦ୍ର ସହ 3 ବର୍ଷ ତଳେ ପରିଚୟ ହୋଇଥିଲା। ଜିତେନ୍ଦ୍ର ନିଜ ଆଡୁ ଦୀପାଞ୍ଜଳିକୁ ପ୍ରଥମେ ପ୍ରେମ ନିବେଦନ କରିଥିଲେ। ଏଥିରେ ଦୀପାଞ୍ଜଳି ରାଜି ନଥିବାରୁ ଜିତେନ୍ଦ୍ର ଆତ୍ମହତ୍ୟା କରିବେ ବୋଲି ମଧ୍ୟ କହିଥିଲେ। ଏ କଥା ଶୁଣି ଦୀପାଞ୍ଜଳି ରାଜି ହୋଇଥିଲେ। ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମର ଗାଡ଼ି ଏମିତି ଗଡ଼ିଲା ଯେ ସମ୍ପର୍କ ଯାଇ ଶାରୀରିକ ସମ୍ପର୍କରେ ପହଞ୍ଚିଲା। ଏମିତିକି ଗତ ପଣା ସଂକ୍ରାନ୍ତିରେ ଏକ ମନ୍ଦିରରେ ଦୀପାଞ୍ଜଳି ମଥାରେ ସିନ୍ଦୁର ଦେଇ ବିବାହର ପ୍ରତିଶ୍ରୁତିକୁ ମଜବୁତ କରିଥିଲା ଜିତେନ୍ଦ୍ର। ଏଥିରେ ଖୁସି ହୋଇଯାଇଥିଲେ ଦୀପାଞ୍ଜଳି। ଗତ ମାସ 26 ତାରିଖରେ ଜିତେନ୍ଦ୍ରଙ୍କ ପରିବାର ଲୋକେ ଦୀପାଞ୍ଜଳିଙ୍କ ଘରକୁ ଯାଇ ବିବାହର ପ୍ରତିଶ୍ରୁତି ଦେବା ସହ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଥିଲେ। ଦୀପାଞ୍ଜଳିଙ୍କ ମା ଧାର କରଜ କରି ବିବାହ ସାମଗ୍ରୀ ମଧ୍ୟ କିଣିଥିଲେ। ଗତ 4 ତାରିଖରେ ଜିତେନ୍ଦ୍ର ମଧ୍ୟ ଦୀପାଞ୍ଜଳିଙ୍କ ଘରକୁ ଯାଇ ବୁଲି ଫେରି ଆସିଛି। ହେଲେ 5 ତାରିଖ ଠାରୁ ଜିତେନ୍ଦ୍ର କେଉଁଆଡ଼େ ଫେରାର ହୋଇଯାଇଛି। ଶୁକ୍ରବାର ବିବାହ ପାଇଁ ଲଗ୍ନ ଠିକ୍ ହୋଇଥିବା ବେଳେ ରସିକ ଧୋକେବାଜ ପ୍ରେମିକ ଜିତେନ୍ଦ୍ର ଛୁ ମାରିଛି, ଯାହାକୁ ନେଇ ଦୀପାଞ୍ଜଳି ନିରୁପାୟ ହୋଇଯାଇଛନ୍ତି। ନିଜ ବିଧବା ମାଙ୍କ ସମେତ କେତେକ ସମ୍ପର୍କୀୟଙ୍କ ସହିତ ଜିତେନ୍ଦ୍ରଙ୍କ ଘର ଦୁଆରେ ଅନଶନରେ ବସିଛନ୍ତି। ବିବାହ ନ କରିବା ପର୍ଯ୍ୟନ୍ତ ଅନ୍ୱେଷଣ ଜାରି ରହିବ ଏବଂ ସମ୍ପୂର୍ଣ୍ଣ ବିଫଳ ହେଲେ ପ୍ରେମିକ ଦୁଆରେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି ପ୍ରେମିକା।
ତାମିଲନାଡ଼ୁରେ ଯେତେବେଳେ ଥିଲୁ, ୟାଙ୍କ ଘର ଲୋକ ଫୋନ୍ କରିକି କହିଲେ କି ଯେ ଆମେ ହେଉଛି ରାଗିକି ପଳେଇ ଯାଇଥିଲୁ କି ଯେ ତମେ ପଳେଇ ଆସ, ଆମେ ତୁମର ବାହାଘର କରେଇଦେବୁ। ସମୟ ଆସିଲେ ଆମେ ଯୁଗାଡ଼ରେ ରହିକି, ଆମର ତ ଏବେ ଝିଅ ବାହାଘର ଯାଇଛି, ଆମର ଟିକେ ପଇସା ପତ୍ର ସର୍ଟ, ଆଉ ଆମେ ପ୍ରସ୍ତୁତ ହେଇକି ବାହାଘର କରେଇଦେବୁ। ଆମେ ସେଇଠୁ ତାମିଲନାଡ଼ୁରୁ ପଳେଇ ଆସିଲୁ। ନ୍ୟାୟ ମିଳୁ। ଯେତେବେଳେ ମୋ ସର୍ବସ୍ୱ ଯେତେବେଳେ ମୁଁ ତାଙ୍କ ପାଖରେ ଅଜାଡ଼ି ଦେଇଛି, ତ ମୁଁ ଆଉ କାହାକୁ ମୁହଁ ଦେଖେଇବି ନା କିଏ ମୋତେ ଆକ୍ସେପ୍ଟ କରିବ?
ତେବେ ଦର୍ଶକ ବନ୍ଧୁ, ପ୍ରେମର ମାନେ କ'ଣ ଶାରୀରିକ ସମ୍ପର୍କ ସରିଗଲା ପରେ ପ୍ରେମିକା ଅଲୋଡ଼ା ହୋଇଯିବା? କ'ଣ ସତରେ ଏ ସମାଜ ପ୍ରେମ ପାଇଁ କଳୁଷିତ ହେବାରେ ଲାଗିଛି, ନା ଏମିତି କିଛି ଯୁବକଙ୍କ ପାଇଁ ପ୍ରେମର ମାନେ କେବଳ ଶାରୀରିକ ସମ୍ପର୍କ? ନିଜ ପ୍ରେମ ଜାଲରେ ପ୍ରେମିକାକୁ ଫସାଇ ପ୍ରଥମେ ପ୍ରଥମେ ଭଲ ପାଇବେ, ଫୁଲରୁ ମହୁ ଶୋଷିଲା ପରି ସବୁ ମିଠାକୁ ଶୋଷିବେ, ଆଉ ତାପରେ ଫୁଲକୁ ଅଲୋଡ଼ା କରି ଫୋପାଡ଼ି ଦେବେ। ଏହା କେତେ ଦୂର ଠିକ୍? ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ସହ ଶୁଭ୍ରକାନ୍ତଙ୍କ ରିପୋର୍ଟ, A1 Odia.